ଗିରିରାଜ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ନିରାଡମ୍ବର ଭାବେ ପାଳନ ହେଲା ବିଶ୍ବ ମାତୃତ୍ବ ଦିବସ। ବିଶ୍ବ ମାତୃତ୍ବ ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗିରିରାଜ ପକ୍ଷରୁ ନିଆରା ଢଙ୍ଗରେ ପାଳନ ହୋଇଯାଇଛି ବିଶ୍ବ ମାତୃତ୍ବ ଦିବସ। ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀକି ଦୃଷ୍ଟିରେ ରଖି ସରକାର ଲକଡାଉନ ଘୋଷଣା କରି ବିଭିନ୍ନ ନିୟମ ପ୍ରଣୟନ କରିଛନ୍ତି। ସେହି ନିୟମ ଗୁଡ଼ିକୁ ଅବଲମ୍ବନ କରି ଯଥା ସାମାଜିକ ଦୂରତା ରକ୍ଷା କରି, ମାସ୍କ ବ୍ୟବହାର କରି ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ମାମାନଙ୍କୁ ଅଭିନବ ଉପାୟରେ ପ୍ରଥମେ ବନ୍ଦାପନା କରିବା ସହ ପରେ ଉତ୍ତରୀୟ ପ୍ରଦାନ କରି ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପଦେଷ୍ଟା ତଥା ସମାଜସେବୀ ବାପି ମହାନ୍ତି, ସମ୍ପାଦିକା ତଥା କ୍ରୀଡ଼ାବିତ୍ ସୁଶ୍ରୀ ବିଭାରାଣୀ ପାତ୍ର, ସମାଜସେବୀ ପଙ୍କଜିନୀ ମହାନ୍ତି, ସଦସ୍ୟ ମନୋଜ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲା ବେଳେ ଏହି କାର୍ଯ୍ୟକ୍ରମକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, IBN ଓଡ଼ିଶା।